ନର୍ସଙ୍କ ଆନ୍ଦୋଳନ ପାଇଁ ବିଭିନ୍ନ ହସ୍ପିଟାଲରେ ବିଗିଡ଼ିଲାଣି ସ୍ୱାସ୍ଥ୍ୟ ସେବା। ରୋଗୀ ଫେରାଇ ଦେଉଛି କ୍ୟାପିଟାଲ ହସ୍ପିଟାଲ। ଜିଦ୍ରେ ଅଟଳ ନର୍ସ। 10 ଦଫା ଦାବି ନେଇ ଚତୁର୍ଥ ଦିନରେ ନର୍ସଙ୍କ ସିରିଞ୍ଜ ଛାଡ଼ ଆନ୍ଦୋଳନ।
ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30ରେ ପଶ୍ଚିମ ସିଂହଭୂମିର ଜଗନ୍ନାଥପୁର, ଅକ୍ଟୋବର 1ରେ ଯିବେ ଚାଇବାସା। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ଓଡ଼ିଆ ସମାଜ ସହ କରିବେ ଆଲୋଚନା।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। SMS 1 ୟୁନିଟ୍ରେ ସଫେଇ ବେଳେ ବିସ୍ଫୋରଣ। 5 ଶ୍ରମିକ ଗୁରୁତର। ଆଇଜିଏଚ୍ ବର୍ନ ଆଇସିୟୁରେ ଚାଲିଛି ଚିକିତ୍ସା।
ଖୁବ୍ ଶୀଘ୍ର ପୋଲିସ ବିଭାଗରେ ଖାଲି ପଦ ପୂରଣ ହେବ। 2298 ହୋମଗାର୍ଡକୁ ମିଳିବ ପୁନଃ ନିଯୁକ୍ତି। ପ୍ରତ୍ୟେକ ତଦନ୍ତ ଅଧିକାରୀଙ୍କୁ ମିଳିବ ବାଇକ୍। ମହିଳା ହିଂସା ମାମଲାକୁ ଗୁରୁତ୍ୱର ସହିତ ଗ୍ରହଣ କରିବାକୁ ଆଇପିଏସ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ।
ଭରତପୁର ଥାନା ମାମଲା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ କାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଦୀନକୃଷ୍ଣଙ୍କ ହେବ ନାର୍କୋ, ବ୍ରେନ୍ ମ୍ୟାପିଂ ସହ ପଲିଗ୍ରାଫ ଟେଷ୍ଟ।
ବିଲ୍ ପାସ୍ କରାଇଦେବାକୁ ଯନ୍ତ୍ରୀଙ୍କର ପାଦ ଧରିଲେ ସରପଞ୍ଚ। ଅନୁଗୁଳ ଆଠମଲ୍ଲିକରେ ଅଭାବନୀୟ। ଏନ୍ଆର୍ଜିଏସ୍ ବିଲ୍ କରାଇଦେବାକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପିସି ମାଗୁଥିବା କୁଦଗାଁ ସରପଞ୍ଚଙ୍କ ଅଭିଯୋଗ।
ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ପାକିସ୍ତାନକୁ ଆତଙ୍କବାଦ ଫ୍ୟାକ୍ଟ୍ରି କହିଲା ଭାରତ। କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଜବାବ ଦେଲେ ଭାରତର କୂଟନୀତିଜ୍ଞ।